ଜିଲ୍ଲା ଦୌରାଜଜଙ୍କ ଅଦାଲତ ପରିସରରେ ପାରଳା ବାର ଏସୋସିଏସନ ନିର୍ବାଚନରେ ସଭାପତି ହେଲେ ଶ୍ରୀ ସିଦ୍ଧେଶ୍ୱର ମିଶ୍ର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବାର ଏସୋସିଏସନର ସଭାପତି ଭାବେ ଆଜି ଶ୍ରୀ ସିଦ୍ଧେଶ୍ୱର ମିଶ୍ର ନିର୍ବାଚିତ ହୋଇଛନ୍ତି। ଏନେଇ ଜିଲ୍ଲା ଜଜଙ୍କ ଅଦାଲତ ପରିସରରେ ଥିବା ବାର ଏସୋସିଏସନ କାର୍ଯ୍ୟାଳୟରେ ଆଜି ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ କେ ତାତୟା ନିର୍ବାଚନ ଅଧିକାରୀ ଭାବେ ଯୋଗ ଦେଇ ନିର୍ବାଚନ ପରିଚାଳନା କରିଥିଲେ। ଗଣତି ପରେ ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧେଶ୍ୱର ମିଶ୍ର ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାଣ୍ଟଳା ପ୍ରସାଦଙ୍କୁ 12 ଗୋଟି ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ସେହିପରି ସମ୍ପାଦକ ଭାବେ ଏମ୍ ପୃଥ୍ୱୀରାଜ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୃଷ୍ଣମୋହନ ପଟ୍ଟନାୟକଙ୍କୁ 4 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହି ପଦପଦବୀ ନିମନ୍ତେ ନିର୍ବାଚନ ହୋଇଥିବା ବେଳେ ଅନ୍ୟ ସବୁ ପଦପଦବୀ ଗୁଡ଼ିକରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ସେଗୁଡ଼ିକ ହେଲା ଯଥା ଉପସଭାପତି ଭାବେ କେ ବାବୁରାଓ, ସହ ସମ୍ପାଦକ ଭାବେ ସତ୍ୟନାରାୟଣ ପାଢ଼ୀ, କୋଷାଧ୍ୟକ୍ଷ ଭାବେ ଶଶାଙ୍କ ଶେଖର ସାବତ, ଲାଇବ୍ରେରିଆନ ଭାବେ ସନ୍ଦୀପ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ଏତଦ୍ ବ୍ୟତୀତ କାର୍ଯ୍ୟକାରୀ ସଦସ୍ୟ ଭାବେ ଜିତେନ୍ଦ୍ର ପଟ୍ଟନାୟକ, ଏମ୍ ଗୋପାଳ ରାଓ, ୱାଇ ଶିବକୁମାର, ଗୌରୀ ଦେବୀ, ବି ଚନ୍ଦନ ପଟ୍ଟନାୟକ, ପି ବିଶ୍ୱନାଥମ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନବନିର୍ବାଚିତ ହୋଇଥିବାର ଘୋଷଣା କରାଯାଇଛି।